ସାଲେପୁର ନିର୍ବାଚନ ମଣ୍ଡଳୀର ପିକଳ କଲ୍ୟାଣୀ ମଣ୍ଡପ ପରିସରରେ କଟକ ଜିଲ୍ଲା ଗ୍ରାମାଞ୍ଚଳ ସାମ୍ବାଦିକମାନଙ୍କୁ ନେଇ ଏକ ବନ୍ଧୁମିଳନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ବରିଷ୍ଠ ସାମ୍ବାଦିକ ଅଭୟ ଜେନାଙ୍କ ସଭାପତିତ୍ୱରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଏସ୍ୟୁଜେ କଟକ ଜିଲ୍ଲା ସାମ୍ବାଦିକ ସଂଘ ସଭାପତି ଅଖିଳେଶ ମହାନ୍ତି ମୁଖ୍ୟ ଅତିଥି ଭାବେ ଯୋଗଦେଇ ଗ୍ରାମାଞ୍ଚଳରେ କାର୍ଯ୍ୟରତ ସାମ୍ବାଦିକମାନେ ଯେଉଁଭଳି ବିନା ପାରିଶ୍ରମିକରେ ପ୍ରତିକୂଳ ପରିସ୍ଥିତିକୁ ସାମ୍ନା କରି ନିର୍ଭୀକ ଭାବରେ ଖବର ପ୍ରସାରଣ କରୁଛନ୍ତି, ସେଥିପାଇଁ ସେମାନଙ୍କୁ ପ୍ରଶଂସାର ପାତ୍ର ବୋଲି କହିଥିଲେ। ଏଥିରେ ଯୁବ ସାମ୍ବାଦିକ ଶାରଦା ପ୍ରସନ୍ନ ପଣ୍ଡା, ବରିଷ୍ଠ ସାମ୍ବାଦିକ ରତ୍ନାକର ବାରିକ, ସୁବାଶିଷ ବସନ୍ତ ରାୟ, ବିନୟ ଦାସ, ଶିବାନୀ ସାହୁ, ନାରାୟଣ ଭୂୟା, ଅକ୍ଷୟ କୁମାର ଦାସ, ମହେଶ୍ୱର ବେହେରା ପ୍ରମୁଖ ବକ୍ତବ୍ୟ ପ୍ରଦାନ କରି ସାଧାରଣ ଲୋକଙ୍କ ବିଶ୍ୱାସ ଭାଜନ ପାଇଁ ଆହ୍ୱାନ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ସାମ୍ବାଦିକ ତାପସ ଦାସ, ଦୀପକ କୁମାର ଷଡ଼ଙ୍ଗୀ, ଆଶୁତୋଷ ନନ୍ଦ, ସୁରେଶ ବଳ, ଦିବାକର ରାଉତ, ସ୍ୱଦେଶ ରଞ୍ଜନ ଜେନା, ଜାନକୀ ବଲ୍ଲଭ ରାଉତ, ରତିକାନ୍ତ ମହାନ୍ତି, ସଂଯୁକ୍ତା ସାହୁ, ତୁଷାରଜ୍ୟୋତି ନାୟକ, ଦାମୋଦର ପରିଡ଼ା, ଶିଶୁକୃଷ୍ଣ ନନ୍ଦ, ପୀତବାସ ରାଉତ, ଅକ୍ଷୟ କୁମାର ଗୋଛାୟତ ଓ ବାବୁଲି ବାରିକ ପ୍ରମୁଖ ଯୋଗଦେଇ ଗଠନମୂଳକ ଆଲୋଚନାରେ ଭାଗ ନେଇଥିଲେ। ଆଗାମୀ ଦିନରେ ସାଲେପୁର ଅଞ୍ଚଳରେ ସାମ୍ବାଦିକମାନଙ୍କ ଏକତା ବଜାୟ ରହିବା ସହିତ ନିରପେକ୍ଷ ଖବର ପ୍ରସାରଣ ଉପରେ ଗୁରୁତ୍ୱ ଆରୋପ ପାଇଁ ଅତିଥିମାନେ ଆହ୍ୱାନ ଦେଇଥିଲେ। କଟକ ଜିଲ୍ଲା ସାଲେପୁରରୁ ଅଭୟ ଜେନାଙ୍କ ରିପୋର୍ଟ, freetospeak.in।